ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମର ଓଡ଼ିଆ ବ୍ଲଗ୍କୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଇଏ ହେଉଛି ମୋ ଝିଆରୀ ଅଙ୍କିତା, ମୁଁ ତା ବଡ଼ ମା, ଆଉ ସିଏ ମୋ ଗେଲି ଝିଆରୀ ଅଙ୍କିତା। ଆଉ ଆମ ବାରିପଟେ ଦୁଇ ଜଣ ପବନ ଖାଉଛୁ। ଦେଖନ୍ତୁ ଆମ ବାରିପଟ ବ୍ୟାକଗ୍ରାଉଣ୍ଡ କେମିତି ଅଛି। ଗାଁର ପୁରା ବଢ଼ିଆ ପରିବେଶ ଦେଖନ୍ତୁ। ବାରି ପଛପଟକୁ ସବୁ ଏଠି ଆମର ଜଲ୍ଦି ରୋଷେଇ ସରିଯାଇଛି। ଭାତ, ଡାଲମା, ଖଟା, କ୍ଷୀରି ଏଇଟା ଆମେ ଦୁଇ ଯା ଯାକ ମିଶି ସାରି ଦେଇଛୁ। ଭୋରୁ ବି ବୋଉ ପରିବା ଫରିବା କାଟି ଦେଇଥିଲେ, ଆମେ ଦୁଇ ଯା ଯାକ ରୋଷେଇ ସାରି ଦେଇଛୁ। ତ ଏ ବର୍ଷ ଅଳ୍ପ ଅଳ୍ପ ହେଇଛି, କାହିଁକି ନା ଆମର ଡିସେମ୍ବରରେ ମାଆଙ୍କର ବର୍ଷିକିଆ ଶ୍ରାଦ୍ଧ ଦିଆଯାଇଥିଲା। ତ ଏବେ ଭୋଜି ହେଇଥିଲା, ମୁଦୁଲି ବାବୁ ନାହାନ୍ତି, ତ ମୁଁ ଶଶୁରଙ୍କ ଶ୍ରାଦ୍ଧ ଦେଉଛି। ତ ସେଥିପାଇଁ ଅଳ୍ପକେ ଆମେ କରିଦେଇଛୁ। ପୁଣି ମାଆଙ୍କର ନୂଆ ଶ୍ରାଦ୍ଧ ହେବ ଡିସେମ୍ବରରେ, ପୁଣି ଭୋଜି ଦିଆହେବ, ସେଥିପାଇଁ ଆମେ ଅଳ୍ପକେ କରିଦେଇଛୁ। ତ ରୋଷେଇବାସ ସରିଯାଇଛି, ବାରିପଟ ବି କାମ ସରିଯାଇଛି। ଚୁଲିରେ ଆଜି ରୋଷେଇ ହେଇଥିଲା। ଖରା ତ ଆଜି ଟିକେ କମ୍ ଥିଲା, ତ ପାଗ ଭଲ ଥିଲା, ତଥାପି ଗୁଳୁଗୁଳି ହେଉଥିଲା ବାରିପଟ, ଗୁଳୁଗୁଳି ସହିତ ପବନ। ତ ରୋଷେଇବାସ ବି ସରିଯାଇଛି, ପିଣ୍ଡ ଦିଆ ହେଇନି, କାହିଁକିନା ଆଜି ସୋମବାର ଅଛି, ବ୍ରାହ୍ମଣ ମନ୍ଦିରରେ ପୂଜା କରୁଛନ୍ତି, ମେଳା ବି ଅଛି, ଆଖଣ୍ଡଳମଣିଙ୍କ ମେଳା, ସେଥିପାଇଁ ଲେଟ୍ରେ ଟିକେ ଆସିବେ। ସେଥିପାଇଁ ଆମେ ସବୁ ରୋଷେଇବାସ ସାରି ଦେଇଛୁ। ବାସ୍ ଖାଲି ପିଣ୍ଡ ଦିଆହେବ ଆଉ ବାରିଆଡ଼େ ଦେଇ ପିଣ୍ଡ ଦିଆହେବ। ତ ବେଶୀ ଆୟୋଜନ ହେଇନି। ଆମ ଘର ଲୋକ ଆଉ ସେ ଯା ଆଉ ବଡ଼ ଯା, ସେମାନେ ତାଙ୍କ ପିଲା, ଆମେ ଏଇମାନେ ସବୁ ଖାଇବୁ ଆଜି। ତ ସେଥିପାଇଁ ସବୁ କାମ ସରିଯାଇଛି, ପିଣ୍ଡ ଦିଆହେବ ଖାଲି। ତ ନନା ଆସିଲେ ପିଣ୍ଡ ପଡ଼ିବ। ମୁଁ ପ୍ରାୟ 20 ବର୍ଷ ହେବ ପିଣ୍ଡ ଦେଇ ଆସୁଛି। ମୁଦୁଲି ବାବୁ ତ ବାହାରେ ରହୁଛନ୍ତି ନା, ତ ମୁଁ ଶ୍ୱଶୁରଙ୍କ ପିଣ୍ଡ ଦେଉଛି। ଏବେ ଫାଷ୍ଟ ପିଣ୍ଡ ଶାଶୁଙ୍କର ମୋ ପତିଦେବ ଦେବେ, ମୁଦୁଲି ବାବୁ। ତ ମୋ ବାହାଘର ଦିନଠାରୁ ମୋ ଶ୍ୱଶୁର। ରୋଷେଇବାସ ସରିଗଲା, ତ ଏବେ ଯିବା। ଯେଉଁ ଗରମ ହେଉଛି, ଟିକେ ଫ୍ୟାନ୍ ତଳେ ବସିଯିବା।
ପ୍ରପିତାମହାनं ବସ୍ତ୍ରं ସମର୍ପଣମସ୍ତୁ। ପିତୃପିତା ପ୍ରପିତା ବୁଧ ପ୍ରପିତାମହାनं ଗନ୍ଧ ପୁଷ୍ପं ସମର୍ପଣମସ୍ତୁ। ପିତୃପିତା ପ୍ରପିତା ବୁଧ ପ୍ରପିତାମହାନ ମୁଖବାସନ ପ୍ରମୁଖ ତାମ୍ବୁଳं ସମର୍ପଣମସ୍ତୁ। ଧୂପ ଟିକେ ଦୀପ। ବନସ୍ପତି ରସଦିବ୍ୟାହं ଗନ୍ଧାଢ୍ୟं ସୁମନୋହର ଦୀପं କରତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦं ଶତ୍ରୁବୁଦ୍ଧିବିନାଶାୟ ପୂଜାଦୀପं ନମସ୍ତୁତେ। ପିତୃପିତାମହ ପ୍ରପିତାମହ ବୁଧ ପ୍ରପିତାମହାନ ଧୂପं ସ୍ୱାହା ଦୀପ ସ୍ୱାହା ଧୂପାନ୍ତେ ଦୀପାନ୍ତେ ଆଚମनं ସୁଧः। ହାତ ଚକୁଟି ଦେଖେ କହୁଣି ବାଟେ ଟିକେ ପାଣି ବୁଲେଇ ଦବ। କହୁଣି ଦେଇକି ଟିକେ ପାଣି ବୁଲେଇ ଦବ। ପିତୃ।
ପ୍ରପିତା ବୁଧ ପ୍ରପିତାଙ୍କ ପିଣ୍ଡଦାନ କର୍ମ ଅଛିଦ୍ରମସ୍ତୁ ପକେଇ ଦିଅ। ଏଇ ମୁଠା ଏଇ ମୁଠାକୁ ଏକାଠି ଏଇଠିକି ମଝିକି ନେଇ ଆସ। ଆଣ୍ଠେଇକି ନମସ୍କାର କର। ହେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚପ୍ରାଣ ପିତା, ମହିଧର ପିତା, ହିନାଥ ଭୂମି ପିତା, ଗଙ୍ଗା ନଦ୍ୟନର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ, ତୁମେ ତ୍ରାହି ତୁମେ ଏବଂ ପ୍ରଭୁ। ସୂର୍ଯ୍ୟ ଟିକେ ଯାଇକିରି ପୂର୍ବ ମୁହଁରେ କରି ମୁଖର ଟିକେ ପାଣି ଦେବ। ହଁ।
ସରିଯାଇଛି ତ ନା?
ହଁ।
ଏଇଠି ଦିଆ ହେଇଥିଲା ପତ୍ର ଅଛି ନା ନାହିଁ ଦେଖିବା, ଖାଇଛନ୍ତି ନା ନାହିଁ। ସରେଇ ଦେଇଛନ୍ତି ସବୁ ଖାଇକିରି। ଆଉ ଯାହା ହଉ। ବାରିଆଡ଼େ ଦେଇ ପିଣ୍ଡରେ ଦିଆ ସରିଲା ପରେ ଖୁଡ଼ି ଶାଶୁ କହିଲେ, ତୋର ଶାଶୁ ଶ୍ୱଶୁର ଆସି ଖାଇସାରିଲେଣି। ମୁଁ ଆସି ଦେଖିଲା ସତକୁ ସତ ଗୋଟେ କଳା କୁକୁର ଆଉ ଗୋଟେ ଧଳା କୁକୁର ଆସି ଖାଉଛନ୍ତି। କଳା କୁକୁର ହେଲେ ମୋ ଶାଶୁ। ଶୋଷ ହେଉଛି, ପାଣି ପିଇଲା ଅଛି। P P P P P P ଆଲୋ ପି। ଏବେ ସବୁ ମୁଗ ପୁରାପୁରି ଚାଲିଛି। ଆଉ ଦେଖନ୍ତୁ ପଣସ ଗଛ, ଏ ବର୍ଷ ପଣସ ମୂଳରୁ ହେଇନି। ଆର ବର୍ଷ ଗୋଟିଏ ପଣସ ହେଇଥିଲା, ଏ ଗଛରେ ହେଇନଥିଲା, ବଟ୍ ଏପଟ ଗଛରେ ହେଇଥିଲା। ଦେଖନ୍ତୁ, ଦେଖେଇ ଦେଉଛି। ଏ ବର୍ଷ ଗୋଟେ ବି ପଣସ ନାହିଁ। ଆମ୍ବ ଗଛରେ ସବୁ ବଉଳ ଆସିଥିଲା, ବଉଳ ବି ଝଡ଼ି ଯାଇଛି, ଆମ୍ବ ବି ଗୋଟେ ବି ନାହିଁ। ଧନ, ସବୁ ଆମ୍ବ କ'ଣ ହେଲା, ମାଙ୍କଡ଼ ଖାଇଦେଲେ କି?
ଖାଇ ଦେଇଥିଲେ।
ଦେଖିନୁ?
ନା।
ଆସିଲେ ଦେଖିବା ଏଇଠି କେତେ ବଉଳ ହେଇଥିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା କି ଗଛ ମାନୁ କହିଲୁ? ଏଇଟା କି ଗଛ?
ଏଇଟା ହଉଛି ଖାସା କୋଳି।
ଖାସା କୋଳି ଗଛ। ଦେଖନ୍ତୁ କେତେ କୋଳି ଭର୍ତ୍ତି ହେଇଛି।
କୋଳି ଭର୍ତ୍ତି ହେଇଛି, ପାଚିଲାନି।
ପାଚିନି, ପାଚିବାକୁ ଲାଗିବ ଆଉ କେତେ 15-20 ଦିନ ଲାଗିବ। ହେଇ ଗଛ ଡାଳ ହଣା ହେଇଛି, କିନ୍ତୁ ଏଇଠି ସବୁ କେତେ କୋଳି ହେଇଛି ଦେଖନ୍ତୁ, ପାଖରେ ହେଇଛି। ଏ କୋଳି କଞ୍ଚା ବେଳେ ମାନେ ଖଟା ଖଟା ଲାଗିବ। ହେଇ ଆମ ଅଙ୍କିତା ନେଇ ଖାଇଦେଲେ ଗୋଟେ କୋଳି। କଞ୍ଚା ବେଳେ ଖଟା ଲାଗିବ, ପାଚିଗଲେ ବହୁତ ମିଠା, କଷା ଟିକେ ଟିକେ କଷା ଆଉ ମିଠା ବଢ଼ିଆ। ଗଛରେ ବଉଳ ଦେଖିଥିଲି, ବଉଳ ହେଇଥିଲା ଆରଥରକ ଆସିଥିଲି, କିନ୍ତୁ ଏବେ ସବୁ ବଉଳ ଝଡ଼ି ପଡ଼ିଛି। ଆମ ମାଙ୍କଡ଼ ବୋଧେ ଖାଇ ଦେଇଛନ୍ତି ସବୁ। କେତେ ସାରା ବଉଳ ହେଇଥିଲା, ଚଣା ବି ଧରି ଯାଇଥିଲା। ଦେଖନ୍ତୁ, ଗୋଟେ ବି ନାହିଁ।
ଘର କାମ ବିଷୟରେ।
ଇଲୁ ମାମୁ, ଏଇ ବା ହେଇ ଦେଖିଲୁ?
ହଁ।
ତୁ ଦେଖିନୁ? ମୁଁ କହ ସବୁ ଝଡ଼ି ପଡିଛି ବଉଳ। ଧନ, କେତେ ବଉଳ ହେଇଥିଲା ଝଡ଼ି, ଆମ୍ବ ଏଡ଼େଟା ହେଇଛି, ଦେଖିନି ଇଏ ପାଗଳ। ଏ ହେଇଲୋ ମାମୁନ, ହେଇ ଆଉ ଗୋଟେ ଦେଖେ ଅଙ୍କୁ, ହେଇ ଦେଖେ, ହେଇ ହେଇ ତମେ ରହୁଛ କିଛି ଜାଣିପାରୁନ। ଏଇ ଗଲୁ, କେତେ ଆମ୍ବ ହେଇଛି ଆମର ଗୋଟେ ଗୋଟେ। ଓ ହେଇ ଆଉ ଗୋଟେ ସନ୍ଦ୍ରି ହେଇଛି। ଓ ହେଇ ଦେଖ।
ହଁ, ସେଇଠି।
ହେଇ ଆଉ ହେଇ କେତେ ଆମ୍ବ ହେଇଛି ଲୋ, ଗୋଟେ ଗୋଟେ ରହିଯାଇଛି। ମାଙ୍କଡ଼ ଆଗ ଦେଖିନି କିରେ?
ବଢିଆ ହେଲା।
ମାଙ୍କଡ଼ ଆସୁନି, ଜଗୁଛ ମାଙ୍କଡ଼, ସେଥିପାଇଁ ନେଇନି ନା।
କଦଳୀ ବା ଖାଇ ଦଉଥିଲା, କଦଳୀ ଗଛ ବାଧ୍ୟ ହେଇକି କଟା ହେଲା ଏଠି।
କୋଉ ଗୁରିଆ?
ଖୋଜି ଖୋଜି ଗଲେ, ଖାଣ୍ଟିଆ ଫାଣ୍ଟିଆ ହେଲା, ଖାଇଲେ।
ଗୁରିଆ ଆମ ଗୁରିଆ।
ତମ ଗୁରିଆ ବାବା, ତମ ବାବୁ ବା।
ଏ ତ ଏଇ ତମେ ଭାଇ ବୋଉକୁ ଛୁଇଁବ, ହୁସିଆରି କହିଦଉଛି। ଗୋବର ପାଣି ପିଇବ।
ତମେ ଫୋନ କରି
ମୁଁ ଆସିଲା ବେଳକୁ ଜାଣିଲେ, ମୁଁ ଥିଲି ଗୁଣ୍ଡିଆ ବୋଉ ଆସି କାମ କରୁଛନ୍ତି। ଆଣ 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 ଆଣ, ରଖିଛନ୍ତି କୋଉ ଦିନରୁ, ପଚି ଗନ୍ଧେଇଲାଣି। ସେଇଠି ପୁରେଇଛନ୍ତି ଛୋଟ, ସେଇ ଗୋରୁ ହାଣ୍ଡିରେ ପୁରେଇଛନ୍ତି, ସେଇଥିପାଇଁ ଗନ୍ଧ ହଉଛି। ମାମୁନ, ଆମ୍ବ ଛିଣ୍ଡେଇ ଦେଲୁ, ଛିଣ୍ଡେଇ ଦେଲୁ।
ଛିଣ୍ଡିଗଲା।
ଏଇ ବ ଦେଖିଲ, ଗୋଟେ ପାଚିଥାନ୍ତା, ଦେଖିଥାନ୍ତେ କେମିତି ଲାଗୁଛି। ତୋ ମାମାକୁ ଦେଖେଇଥାନ୍ତୁ। ତୋ ମାମା କହୁଛି କାଣି କହୁଛି ଆମ୍ବ ନାହିଁ, ଗଛ ସବୁ ଯାକ ମାଙ୍କଡ଼ ଖାଇଦେଇଛି, ବଉଳ ଫଳ କୋଉଠି ହେଇଛି କହୁଥିଲା ନା ତୋ ମାମା। ତୋ ମାମାକୁ ଦେଖାଯାଉନି। ତୋ ମାମା କହୁଥିଲା ବଉଳ ହେଇନି ଗଛରେ, ବଉଳ ନାହିଁ, ଆମ୍ବ କୋଉଠୁ ଆଇଲା? ତାକୁ ଦେଖେଇଥାନ୍ତି, ତୁ ଛିଣ୍ଡେଇ ଗଲୁ।
ଖାଇ ଦେଇଥିଲା।
ଝୁଅ ଛିଣ୍ଡେଇ ଦେଲା ଏ ଆମ୍ବଟା, ଗୋଟେ ପାଖରେ ହେଇଥିଲା, ଛିଣ୍ଡେଇ ଦେଲା। ଆଉ ଦୁଇଟା ଅଛି, ଆଉ ଦୁଇଟା ନା ଧନ? ହଁ, ଆଉ ଦୁଇଟା ଅଛି। ବଢ଼ିଆ ଖୁସି ଲାଗୁଛି, ଗଛ ଲଗେଇଥିଲି ତ ଆମ୍ବ ଫଳିଛି ନା, ବହୁତ ଖୁସି ଲାଗୁଛି। ମୋତେ ଗଛ ସବୁ ଲଗାଇବା ପାଇଁ ବହୁତ ଭଲ ଲାଗେ। ଯେତେ ସାରା ଗଛ ଦେଖୁଛନ୍ତି ବାଡ଼ିରେ, ଦେଖନ୍ତୁ, ଆମ୍ବ ଗଛ, ପଣସ ଗଛ, ଆଉ ଏଇଟା ହେଉଛି କମଳା ଗଛ, ସେପଟେ ବି ନଡ଼ିଆ ଗଛ, ନଡ଼ିଆ ଗଛ, ପଣସ ଗଛ, ଲେମ୍ବୁ ଗଛ, ବେଲ ଗଛ, ବେଲ ଗଛ, ସବୁ ଯେତେ ସାରା ଗଛ ବାରିରେ ଦେଖୁଛନ୍ତି ସବୁ ମୁଁ ଲଗେଇଛି। ଆଉ ତ ଯେତେବେଳେ ଫଳଟା ଫଳିବ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ବେଶୀ ମୋତେ ଖୁସି ଲାଗିବ। ବୋଉ ମିଠା ଅଧିକା, ବୋଉ ମିଠା ଅଧିକା ନା କମ୍? ପିନୁର ବା ମିଠା ଅଧିକା।
ନଖିଆ କିଣିଦେଲା ସେ ଜାଗାକୁ ପିଲା ଦେଲା ବେଳକୁ ନଖିଆ ରଖିଲା ସେଇ ଜାଗା ସେତିକ ଯଦି ରଖିଦେଇଥାନ୍ତା ମାମୁଁ ଘର ତା ବଢ଼ା ବଢ଼ି ହେଲେ ରଞ୍ଜିଆ କହିଲା ମୁଁ ରଖିବି, କହିଲା ମୁଁ ରଖିବି।
ଓହୋ।
ନଖିଆର ରଖିକି କୌଣସି ଜାଗା କରିବେ ବେକାର।
ଚା ଟିକେ ବନା ହେଉଛି। ଚା ଟିକେ ମୋର ଅଭ୍ୟାସ ନାହିଁ, ଖୁଡ଼ି ସବୁ ପିଇବି।
ହଁ, ଆମେ ଖାଇବୁ।
ରାଗିକିରି କ'ଣ ପାଇଁ? ଓହୋ, ହସିବା ସେମିତି ହେବେ।
ଚକୋଲେଟ୍ ନବ?
ଚକୋଲେଟ୍ ତୁ ଖା ଧନ, ତୁ ଖା ଚକୋଲେଟ୍ ଯାଉଛି। ମାମାକୁ ଡାକି ଚା ନବ, ଚା ପିଇ ଦବ। ବୋଉଙ୍କର ଟିକେ ଅଧିକା ଚା ଦରକାର। ଦେଖନ୍ତୁ, ଏଥିରେ ପିଇବେ, କପ୍ରେ ପିଇବେ। ପିଇଦେ ବାବୁ, ତୁ କପ୍ରେ ପିଇବୁ? ଆଉ କିଏ ପିଇବେ?
ଟିକେ ପିଇବୁ ଯଦି କହ, ସେଠି ମା ଦବ, ପିଇବ ପଛରେ ଆଉ।
ମୁଢି ପକେଇ ଖାଉନୁ? ମୁଢି ନାଇଁ?
ପକେଇବୁ?
ସେ
ନାଇଁ, ସେ ନାଇଁ, ସେ ଖାଲି ଚା ଟିକେ ପିଉଛି, ଥଣ୍ଡା ହେଇଗଲେ ପାଣି ଭଳିଆ।
ଏଇଟା ମୋ ଯା ଘର। ଘର କାମ ଷ୍ଟାର୍ଟ ହେଇଛି ତ, ଏବେ ଏବେ ଆରମ୍ଭ ହେଉଛି ଘର। ଏଇ 8 ଦିନ ହେବ, 8 ଦିନ ହେବ ଘର ଷ୍ଟାର୍ଟ ହେଲା। ତ ସେମାନେ ଏଠିକି ଆସିବେ। ରାମନବମୀରେ ଯିବ ମନ୍ଦିର, ଯିବ, ଦୀପ ଜାଳି ବଳି ରେଡ଼ି ହେଇଗଲାଣି, ସଞ୍ଜ ଧରି ଆଉ ଧୂପକାଠି ଧରି ବାହାରି ପଡ଼ିଲାଣି। ମାମନ, କାହିଁ ଯିବୁ ମନ୍ଦିର ତୁ?
ଦୀପ ଜାଳିବାକୁ।
ଆଜି କ'ଣ?
ଆଜି ରାମନବମୀ।
ଦୀପ ଜାଳି କ'ଣ କହିବୁ ଠାକୁରଙ୍କୁ, କହିଦେ।
ଠାକୁରଙ୍କ, ମୋ ଦେହ ଭଲ ରଖ, ମୋ ମମି ବାପାଙ୍କ ଦେହ ଭଲ ରଖ, ସମସ୍ତଙ୍କ ଦେହ ଭଲ ରଖ।
ଆଉ ଆଉ ମାମା ଦିଅ, ତୋ ମାମା ବା।
ହଁ, କହିବି।
କହିଲୁ। ହଉ, ଏଇ ଯିବା ଏଇନା। ମୋ ନନା ଗଲେ, ଏଇ ମ୍ୟାଡ଼ାମ୍ ବି ରେଡ଼ି ହେଇଗଲେଣି। ମ୍ୟାଡ଼ାମ୍ ଟିକେ ଲାଜ କରୁଛନ୍ତି।
ମ୍ୟାଡ଼ାମ ଟିକେ ଅନାନ୍ତୁ।
ମ୍ୟାଡ଼ାମ୍ ଟିକେ ଅନାନ୍ତୁ। ମ୍ୟାଡ଼ାମ୍ ଟିକେ ବୁଲି ଯାଉଛନ୍ତି। ମ୍ୟାଡ଼ାମ୍ ଟିକେ ବୁଲେଇ ଦେଲା। ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା। ଏ ହେ, କଣ କଲା ସେ?
ଏବେ ସନ୍ଧ୍ୟା ଦିଆ ସରିଯାଇଛି, ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛୁ। ଝିଅ ପୁରା ଏକ୍ସାଇଟେଡ଼ ଅଛି ମନ୍ଦିର ଯିବ ବୋଲି। ଆଜି ଦୀପ ଜାଳିବ ରାମନବମୀ। ସତ କଥା କହିବାକୁ ଗଲେ ଗାଁକୁ ଆସିଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ମାନେ ବଢ଼ିଆ ପବନ ଦେଉଛି, ବିଲପଟିଆ ଘର ତ ବହୁତ ବଢ଼ିଆ ଲାଗୁଛି। ମୋତେ ବହୁତ ଖୁସି ଅଛି ଗାଁକୁ ଆସି। ପବନ,
ସେଇ ପବନ ଟିକେ ତ ଭଲ।
କି ଚାଙ୍ଗା ପବନ, ସୁଲୁସୁଲିଆ।
ଘରେ ଗାଁ ଭିତରେ ପବନ।
ବର୍ତ୍ତମାନ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ।
ଆମ ସେପଟେ ରହିଲାନି ଆଉ।